ଅଚାନକ ଆକାଉଣ୍ଟକୁ ଆସିଲା ଲକ୍ଷାଧିକ ଟଙ୍କା। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଆକାଉଣ୍ଟକୁ ହଠାତ୍ ଲକ୍ଷାଧିକ ଟଙ୍କା ଆସିଥିଲା। ତେବେ ଏତେ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ସେ ବିଚଳିତ ହୋଇଯାଇଥିଲେ ବ୍ୟବସାୟୀ ଜଣକ। ତୁରନ୍ତ ବ୍ୟାଙ୍କ ଯାଇ ମ୍ୟାନେଜରଙ୍କୁ ଏ ସମସ୍ତ ବିଷୟରେ ଜଣାଇବା ସହ ଯେଉଁ ଆକାଉଣ୍ଟରୁ ଏତେ ପରିମାଣରେ ଟଙ୍କା ଆସିଥିଲା, ସେ ଟଙ୍କା ତକ ଫେରାଇ ଦେଇଥିଲେ। ଆପଣଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଆସିଲେ ଆପଣ ହୁଏତ ଖୁସି ହୋଇଯିବେ। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ। ଜଣେ ବ୍ୟବସାୟୀ ଲକ୍ଷାଧିକ ଟଙ୍କା ଆକାଉଣ୍ଟରେ ଦେଖି ଖୁସି ହୋଇନଥିଲେ, ବରଂ ତୁରନ୍ତ ବ୍ୟାଙ୍କ ଯାଇ ଏନେଇ ମ୍ୟାନେଜରଙ୍କୁ ଜଣାଇଥିଲେ। ତେବେ ବ୍ୟବସାୟୀଙ୍କ ଏଭଳି ଉଦାର ମାନବିକତା ପାଇଁ ତାଙ୍କୁ ସବୁଆଡ଼ୁ ପ୍ରଶଂସା କରାଯାଇଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଦିନେଶ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିଥିଲା ଏହି ଟଙ୍କା। ସେହି ଆକାଉଣ୍ଟରେ ଅଚାନକ 12,28,500 ଟଙ୍କା ଟ୍ରାନ୍ସଫର ହୋଇଥିଲା। ତେବେ ଏତେ ପରିମାଣର ଟଙ୍କା କାହାର ଓ କେଉଁ ଆଡ଼ୁ ଆସିଲା, ସେ ନେଇ ସେ ଚିନ୍ତିତ ହୋଇପଡ଼ିଥିଲେ। ତୁରନ୍ତ ବ୍ୟାଙ୍କକୁ ଯାଇ ଏନେଇ ମ୍ୟାନେଜରଙ୍କ ସହ କଥା ହୋଇଥିଲେ। ବ୍ୟାଙ୍କ ମ୍ୟାନେଜର ଟଙ୍କା ଆସିଥିବାକୁ ନେଇ ଜାଣିବାକୁ ପାଇଥିଲେ ମଧ୍ୟ ସେହି ଟଙ୍କା ଯେଉଁ ଆକାଉଣ୍ଟରୁ ଆସିଥିଲା, ସେ ଆକାଉଣ୍ଟରେ ଫେରସ୍ତ କରିଥିଲେ। ଅନ୍ୟପଟେ ଟଙ୍କା ଟ୍ରାନ୍ସଫର କରିଥିବା ବ୍ୟକ୍ତି ଜଣକ ଝାଡ଼ଖଣ୍ଡର ଅଭିଷେକ ଟ୍ରେଡର୍ସ ମାଲିକ ହୋଇଥିବା ସୂଚନା। ଭୁଲବଶତଃ ସେ ଏହି ଟଙ୍କା ଦିନେଶଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ ମଧ୍ୟ ଏ ବିଷୟରେ ସେ ଜାଣିପାରିନଥିଲେ। ତେବେ ଚେକ୍ ଜରିଆରେ ଦିନେଶ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପରେ ଏ ବିଷୟରେ ଜାଣିବାକୁ ପାଇଥିଲେ। ଦିନେଶଙ୍କ ଏଭଳି ଚିନ୍ତାଧାରାକୁ ଉଭୟ ଅଭିଷେକ ଟ୍ରେଡର୍ସ ମାଲିକ ଓ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଖୁବ୍ ପ୍ରଶଂସା କରିଛନ୍ତି। Bureau report, Kalinga Today Live.